ପୁଣି 3 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଶିମିଳିପାଳ ପାଦଦେଶରେ ଥିବା ଦୁଧିଆଣୀ ଗ୍ରାମ ପଞ୍ଚାୟତର ବଡ଼ ବାରହାକାମୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଚିତ୍ର। ୟାସ୍ ବାତ୍ୟା ପରେ ରାସ୍ତାଘାଟ ଧୋଇଯାଇଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଉକ୍ତ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗ୍ରାମରୁ 3 କିଲୋମିଟର ପର୍ଯ୍ୟନ୍ତ ନଦୀ ନାଳ ଏବଂ ଘଞ୍ଚ ଜଙ୍ଗଲ ରାସ୍ତାରେ ପାର କରି ଖଟିଆରେ ବୋହି ଆଣି ହାତୀବାରି ଗ୍ରାମକୁ ପହଞ୍ଚିବା ପରେ ଉକ୍ତ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଅଣାଯାଇ ତାଟୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସୂତି ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଗାଁକୁ ଭଲ ରାସ୍ତା ନଥିବାରୁ ପ୍ରସୂତିଙ୍କୁ 3 କିଲୋମିଟର ଖଟିଆରେ ବୋହି ଆଣିଥିଲେ ବୋଲି ଗ୍ରାମବାସୀ କହିଛନ୍ତି।
ବ୍ଲକର ଦେହ ବୁଡ଼ି ପ୍ରକଳ୍ପ ଭିତରର ଦୁଧିଆଣୀ ଗ୍ରାମ ପଞ୍ଚାୟତର ଲୋକ। ତେଣୁ ଆମକୁ ଏମିତି ପାଣି ଛେଙ୍କିବ ବୋଲି ଆମେ ଜାଣିନଥିଲୁ। ତାପରେ ବହୁତ ଅସୁବିଧାରେ ଆମର ପେସେଣ୍ଟ ମାନେ ଯେଉଁ ରାସ୍ତାଘାଟ ସୁବିଧା ନଥିବାରୁ ପେସେଣ୍ଟକୁ ଆମେ ବୋହି ବୋହି ନେଉଛୁ, ପୁଣି ଡେଲିଭରି ପେସେଣ୍ଟ। ତେଣୁ କୌଣସି ସରକାରଙ୍କୁ ସୁବିଧା କିମ୍ବା କୌଣସି ସାହାଯ୍ୟ ମିଳିପାରୁନାହିଁ। ବହୁତ ଇଏରେ ଚାଲିଛୁ ଆମେ। ଜଙ୍ଗଲ ରାସ୍ତା ଦେଇକରି ମଧ୍ୟ ପାଖାପାଖି ଆମେ ବହିଲୁ ଆମ ବଡ଼ବରାକାମୁଡ଼ା ଗାଁଟାରୁ, ମାନେ ଜଙ୍ଗଲ ଭିତରେ ଦେଇକରି ବୋହିଛୁ, ମାନେ 2.5 କିଲୋମିଟରରୁ ବେଶୀ ଦୂରିଆ ପର୍ଯ୍ୟନ୍ତ ବୋହିଛୁ। ପୁଣି ବହୁତ କଷ୍ଟରେ ଡେଲିଭରି ପେସେଣ୍ଟକୁ ବହୁତ କଷ୍ଟ ହେଉଥିବାରୁ କଷ୍ଟ ହେଉଛି। ତେଣୁ ଆମେ କେମିତି ବାହାରେଇବୁ ତାକୁ, କେମିତି ଗାଡ଼ି ସୁବିଧା କରେଇବୁ, ସେଇ ଯୋଜନା ଆମର ଚାଲିଛି ବର୍ତ୍ତମାନ ଆମର ଭାଇ।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।